ଚାଲିଛି ନବରାତ୍ରି, ସାରା ଭୁବନେଶ୍ୱରରେ ଦାଣ୍ଡିଆର ମାହୋଲ। ସେହିପରି ଟଙ୍କପାଣି ରୋଡ଼ରେ ସେଲିବ୍ରେସନ୍ ସ୍ପିୟର, ସେଠି ପ୍ରଥମ ଥର ପାଇଁ ହେଉଛି ଦାଣ୍ଡିଆ ନାଚ, ଯାହାଫଳରେ ଏଠି ପିଲାମାନଙ୍କ ପାଇଁ ବହୁତ ଖେଳଣା, ଡ୍ରେସ୍ ଏବଂ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଆଉ ଆସନ୍ତୁ ଥରେ ଏଠା ଥରେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହାର ଆୟୋଜକ ଏବଂ ସାଧାରଣ ମାନେ। କ'ଣ କହିବେ, ମଜା କେମିତି କ'ଣ ହେବ କାଲିଠାରୁ?
କାଲିଠୁ ବହୁତ ମଜା ହେବ, ବହୁତ ମସ୍ତି ହେବ। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଆସନ୍ତୁ।
ଧନ୍ୟବାଦ।
ମୋ ନାଁ ସବ୍ୟସାଚୀ ପଟ୍ଟନାୟକ।
କ'ଣ ଆଜି ବର୍ତ୍ତମାନ ଏଇ ସେଲିବ୍ରେସନରେ ଆଜି ପ୍ରଥମ ଥର ପାଇଁ ଦାଣ୍ଡିଆ ଚାଲିଛି, କ'ଣ କହିବେ?
ହଁ, ସେଇଟା ବହୁତ ଖୁସିର ମାହୋଲ। ସମସ୍ତେ ମାନେ ଅପେକ୍ଷା କରୁଛୁ ଆମେ। 27 28 ଥିଲା, ଆଜି ଖାଲି ସାଜବାଜ ଚାଲିଛି। କାଲି ଦାଣ୍ଡିଆ ଡ୍ୟାନ୍ସର ଆୟୋଜନ କରାହେଇଛି। ସେଲିବ୍ରେସନ୍ ସ୍ପିୟର ଯେଉଁ କଲ୍ୟାଣ ମଣ୍ଡପ ଅଛି ଟଙ୍କପାଣି ରୋଡ଼ରେ, ତା ଭିତରେ ଅନୁଷ୍ଠିତ ହେଉଛି। ସବୁ ପରିବାର ଲୋକମାନଙ୍କୁ, ସବୁ କପଲ୍ସମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆସିକି ଏଠି ଏଣ୍ଟରଟେନମେଣ୍ଟ କରନ୍ତୁ। ଏଇଠି ବିଭିନ୍ନ ରକମର ଖାଦ୍ୟ ପଦାର୍ଥ ମିଳୁଛି ଏବଂ ଛୋଟରୁ ବଡ଼ କ୍ରମେ ଯେତେ ଖେଳନା, ଡ୍ରେସ୍ ଫ୍ରେସ୍ ବି ବ୍ୟବସ୍ଥା କରାହେଇଛି କିଣା ବିକାର। ସମସ୍ତେ ଆସିକି ଏଠି ଏଣ୍ଟରଟେନମେଣ୍ଟ କରିପାରିବେ, ଜିନିଷପତ୍ର ବି କିଣାକିଣି କରିପାରିବେ। ଆଉ ପ୍ରଥମ ଥର ହେଇଛି, ତେଣୁକରି ଆମେ ଚାହୁଁଛୁ ବହୁତ ସମୂହ ଲୋକ ହେଲେ ଦେଖିଲେ, କିଣିଲେ, ଜାଣିଲେ, ଜାଣିପାରିବେ ଯେ ଏଣ୍ଟରଟେନମେଣ୍ଟ କେମିତି ଏଇଠି ହେଉଛି। ଆଉ ଆମେ ଆୟୋଜନ ଏଇଥିପାଇଁ କରୁଛୁ ଲୋକମାନଙ୍କ ମନୋରଞ୍ଜନ ପାଇଁ।
ଧନ୍ୟବାଦ। ନାଁଟା?
ଲୁସି ଶୁଭଦର୍ଶିନୀ।
ବର୍ତ୍ତମାନ ଚାଲିଛି ନବରାତ୍ରି, ଦାଣ୍ଡିଆର ମାହୋଲ ଭୁବନେଶ୍ୱର ସାରା। ଆଜି ପ୍ରଥମ ଥର ସେଲିବ୍ରେସନରେ ଦାଣ୍ଡିଆ ଚାଲିଛି, କ'ଣ କହିବେ?
ହାପି ନବରାତ୍ରି ସମସ୍ତଙ୍କୁ ତରଫରୁ। ଆମେ ଏଇ ସେଲିବ୍ରେସନ୍ ସ୍ପିୟରରେ ଫାର୍ଷ୍ଟ ଟାଇମ୍ ପାଇଁ ନବରାତ୍ରି ହେଉଛି। ବହୁତ ବଢ଼ିଆ ମାହୋଲ ରହିଛି। ସମସ୍ତେ ଏଇଠିକି ଆସନ୍ତୁ, ଆମେ ତ ବହୁତ ଏନ୍ଜୟ କରିବୁ କାଲି। ଆଉ ଏଇଠି ମୁଁ ଷ୍ଟିକ୍ ନେଇକି ଆସିଛି, ଆଉ ମୋ ଭାଉଜ ବି ଆସନ୍ତି, ମୋ ମମି, ପାପା, ପିଲା, ଫ୍ୟାମିଲି ସବୁ ଆସିଛୁ। ବହୁତ ଏନ୍ଜୟ କରିବୁ। Welcome to all ଭୁବନେଶ୍ୱରବାସୀ, ସମସ୍ତେ ଆସନ୍ତୁ, ବହୁତ ବହୁତ ମଜା କରନ୍ତୁ।
ମୁଁ ନମିତା ମହାପାତ୍ର।
ବର୍ତ୍ତମାନ ନବରାତ୍ରି ଚାଲିଛି, ଦାଣ୍ଡିଆର ମାହୋଲ ସାରା ଭୁବନେଶ୍ୱରରେ, ପ୍ରତ୍ୟେକ ଜାଗାରେ ଦାଣ୍ଡିଆ ଚାଲିଛି। ବର୍ତ୍ତମାନ ପ୍ରଥମ ଥର ପାଇଁ ସେଲିବ୍ରେସନ୍ ଆଜି ଏଠି ଦାଣ୍ଡିଆର ମାହୋଲ ଚାଲିଛି, କ'ଣ କହିବେ?
ଆସନ୍ତୁ ସମସ୍ତେ ସେଲିବ୍ରେସନକୁ। ବହୁତ ଭଲ ଜିନିଷ ସବୁ ରଖିଛନ୍ତି ସେଲିବ୍ରେସନ୍ ସ୍ପିୟର ବାଲା। ଏଠି ଆମର ମେଳା ଗୋଟେ ଲାଗିଛି। ମେଳାରେ ସବୁ ଡ୍ରେସ୍ ମେଟେରିଆଲ୍ସ ରହୁଛି, ସମ୍ବଲପୁରୀ ଶାଢ଼ୀ ବି ଅଛି ଆଣ୍ଡ ଲେଡ଼ିଜ୍ କିଡ଼୍ସ ୱେର୍ ଅଛି, ନେଲ୍ ଆର୍ଟ ଅଛି, ମ୍ୟାସେଜ୍ ଅଛି, ଆଉ ବହୁତ ପ୍ରକାର ଭେରାଇଟି ମ୍ୟାଜିକ୍ ଶୋ ପିଲାମାନଙ୍କ ପାଇଁ ମଧ୍ୟ ଅଛି, କିଡ଼୍ସମାନଙ୍କ ପାଇଁ ପ୍ଲେ ଜୋନ୍ ଅଛି। ଗୋଟେ ଭଲ ମେଳା ଚାଲିଛି। ଚାରିଆଡ଼େ ତ ମାଆଙ୍କର ଆଗମନରେ ଚାରିଆଡ଼େ ଉତ୍ସରିତ ଅଛି। ସେଥିଲାଗି ଆମ ସେଲିବ୍ରେସନ୍ ବି ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଆରେଞ୍ଜ କରିଛି। ଆଉ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର, ସଂଘର୍ଷ ଟିଭି।